ସମସ୍ତଙ୍କୁ ହଉଛି ସାପ କାମୁଡ଼ିଲେ ସମସ୍ତଙ୍କ ଉପରେ ଇଫେକ୍ଟ ପଡ଼ିବ, ହେଲା। କାହା ଉପରେ ସେମିତି ନୁହେଁ ଯେ ଆମେ ଆମ ପାଖରେ ଏତେ ମାନେ ଏତେ ପାୱାର ନାହିଁ ଯେ ଆମର କିଛି ହବନି, ବୁଝିପାରିଲ ନା?
ଯେତେବେଳେ ସାପ କାମୁଡୁଛି, ଧର ହାତକୁ କାମୁଡ଼ିଲା କି ଗୋଡ଼କୁ କାମୁଡ଼ିଲା, ଗୋଡ଼ରେ ଯାହା ବି ପିନ୍ଧିଥିବେ ତୁରନ୍ତ କାଟିଦେବେ। ଯଦି ନ କାଟୁଛନ୍ତି, ସେ ଜାଗାଟା ଫୁଲିବ। ଇନ ଫ୍ୟୁଚର ଆପଣଙ୍କୁ ସେ ଜାଗାଟା କାଟିବାକୁ ପଡ଼ିବ। ଆଉ ହାତକୁ କାମୁଡୁଛି, ମୁଦି ଚୁଡ଼ି ଯାହା ପିନ୍ଧୁଛନ୍ତି ତୁରନ୍ତ କାଟିଦେବେ। ଆଉ ସାପ କାମୁଡୁଛି, ଆମ୍ବୁଲାନ୍ସକୁ ଅପେକ୍ଷା ବିଲକୁଲ ବି କରିବେନି। ନା, କିଛି ଗୋଟେ ସଦା ବିଦ୍ୟା।
ରୁହ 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 ରୁହ, ନାଇଁ ନାଇଁ, ଶୁଣ ଶୁଣ।
ଜୀବନ ଠାରୁ କଣ ସଦା ବିଦ୍ୟାଟା ଇମ୍ପୋର୍ଟାଣ୍ଟ?
ହଳଦୀ ପାଣି ପିଇଲେ ସେ ବିଷ।
ହଉ ହଉ, ଶୁଣନ୍ତୁ, ହଳଦୀ ପାଣି କଥା କିଏ ପିଇଲେ ସାପଟା ଆମର କାମୁଡେ ନା। ଶୁଣନ୍ତୁ, ମୁଁ କହୁଛି। ହଉ, ହଳଦୀ ପାଣି ପିଇଦେବା। ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ସାପଟା ଆମକୁ କାମୁଡ଼ିଲା।
ତାର ସେ ଯୋଉ ମୋବାଇଲ ଦଉଛି।
ଶୁଣନ୍ତୁ, ମୋବାଇଲ ଚକ୍କର ହଜାର କଥା, ମୋ କଥାଟା ଶୁଣନ୍ତୁ। ସାପ ଆପଣଙ୍କୁ କାମୁଡ଼ିଲା, ସାପ କାମୁଡ଼ିଲା ପରେ ବିଷଟା ଯୋଉ ଅଛି, ଭେନମଟା, ସେଟା କାହା ଦେହରେ ଯାଏ?
ଭେନରେ ଯିବ।
ଭେନ ଯିବ, ବ୍ଲଡରେ ଯିବ। ଆପଣ ଧର ସପୋଜ କାହା ପରିସ୍ରାଟା ପିଇଦେଲେ, ସେଟା କୋଉଠିକି ଯିବ?
ଭେନ ଯିବ।
ପାକସ୍ଥଳୀକି ଯିବ।
ପେଟକୁ ଯିବ।
ପାକସ୍ଥଳୀକି ଯିବ, ସେଇଠୁ ହଜମ ହେଇକି ଆପଣଙ୍କୁ ଝାଡାରେ ବାହାରିଯିବ, ପରିସ୍ରାରେ ବାହାରିଯିବ। ତ ସେଟା କେମିତି ଆପଣଙ୍କ ଏଥିରେ?
ସେଟା ଜଣେ ଦେଖାଉଛି, ସେଇଟା ମୁଁ
ବିଲକୁଲ ଅନ୍ଧବିଶ୍ୱାସ ସବୁ ପଢିବା। ଆମର କଣ ଅଛି, ଆମେ ଆପଣଙ୍କୁ ଆୱାରନେସ୍ କରିଦେଇକି ଯିବୁ, ଆଣିକି ପଳେଇବା।
ଧର ବୈଜ୍ଞାନିକ ମାନେ ତାକୁ ଦଉଛନ୍ତି ମୋବାଇଲ।
ନା, ଏ ୟୁଟ୍ୟୁବ ଫେକ୍
ବୈଜ୍ଞାନିକ ମାନେ ବି ମରୁଛନ୍ତି।
ଥା ଥା, ଧରନି ତମେ, ଧରନି। ଧରନି।
ମରିବନି ଭାଇ।
ଧରନି।
ସମସ୍ତେ ତ ମରିବା।
ତାପରେ ଜାଣି ଶୁଣିବି।
ନା, ସେଇଟା ଯୋଉଟା କହୁଛନ୍ତି ସେଇଟା ସତ।
ଆପଣଙ୍କୁ ମୁଁ କହିଦେଲି।
ଭଲ କଥା କହୁଛନ୍ତି ନା କଣ?
ମିଛ କଥା। ଆପଣଙ୍କୁ ମୁଁ ମିଛ କଥା
ଦେଖ ଦେଖ।
ତମେ ମିଛ
ନା ନା, ମିଛ।